ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଚିକେନ୍ ଉପରେ ଗୋଟେ ଆଇଟମ୍ ହେବ, ଆଉ ଆଇଟମ୍ର ନାଁ ହେଉଛି ଲାହୋରୀ ଚିକେନ୍। ଆପଣମାନେ ଆମ ସହିତ ରୁହନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ରେସିପି ଯେମିତି ହେଉଛି, ଯେଉଁ ମେଥଡ଼ରେ ହେଉଛି, ଆପଣ ସେଇଭଳିଆ ଟ୍ରାଏ କରି ଆଉ ଟେଷ୍ଟ କରନ୍ତୁ ଲାହୋରୀ ଚିକେନ୍। ଆସନ୍ତୁ ଆରମ୍ଭ କରିବା ଆମର ଲାହୋରୀ ଚିକେନ୍। ପ୍ରଥମେ ଅଳ୍ପ ଲୁଣ ପକାଇ ତାକୁ ଗୋଳେଇ ଦେଇ ରଖିଦେବା ଏ ମସଲା ହେବା ଭିତରେ। ତେଲ ପଡ଼ିଲା, ରିଫାଇନ୍ ତେଲ। ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ 4ଟା 5ଟା ଖଣ୍ଡେ, ଆଉ ଗୋଲମରିଚ ବି 4ଟା 5ଟା ଖଣ୍ଡେ ପଡ଼ିବ। ପିଆଜ, କଟା ପିଆଜ ଛୋଟ ଛୋଟ। ପିଆଜ ଟିକେ ଟିକେ ନାଲି ହେଇଗଲାଣି, ଆଉ ଏବେ ଚିକେନ୍ ବି ପକାଇଦେବା। ବେଶୀ ପିଆଜ ହେବନି, ଅଳ୍ପ ଅଳ୍ପ ଖାଲି ପିଆଜରୁ ପାଣି ଶୁଖିଗଲା ପରେ ଚିକେନ୍ ପଡ଼ିବ। ଆଉ ଚିକେନ୍ର ଟିକେ ଚର୍ବି ଅଂଶ କଟିବା ପର୍ଯ୍ୟନ୍ତ ଟିକେ ମସଲା ପଡ଼ିବନି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଧନିଆ ଗୁଣ୍ଡ। ଅଳ୍ପ ପାଣି ଟିକେ ଦେଇଦେବା। ପାଣି ଦେଇ ଏବେ ଘୋଡ଼େଇ ଦେବା ଟିକେ। ପଡ଼ିବ ଟମାଟର, ଗୋଟେ ଟମାଟର ପୁରା ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ପେଷ୍ଟ ହେଇଯାଇଛି। ପକାଇ ପାରିବେ, ଏମିତି ପେଷ୍ଟ ବି ହେଇଯିବ। ହେଲେ ପେଷ୍ଟ କରିଦେଲେ ସେଇଟା ଟିକେ ଶୀଘ୍ର ମିଶିଯିବ। ସେମିତି କାଟି ପକାଇଲେ ଟାଇମ୍ ଟିକେ ଲାଗିବ ସିଝିବା ପାଇଁ ସେ କଟା ଟମାଟର। ଏମିତି ହେଲେ ଶୀଘ୍ର ଟିକେ ମିଶିଯିବ, ଏଇ ସୁବିଧା। ଆଉ ଏବେ ଦେଇଦେବା ପାଣି। ଚିକେନ୍ ପ୍ରାୟ ହେଇଗଲାଣି। ପାଣି ଦେଇ ଘୋଡ଼େଇ ଦେବା, ତାର ଧୀରେ ଧୀରେ ଫୁଟି ଫୁଟି ଚିକେନ୍ 80% ପାଖାପାଖି ହେଇଗଲାଣି, ଆଉ 20% ହେବ। ଚିକେନ୍ ହେଇଗଲା, ଲାହୋରି ଚିକେନ୍ ଆମର ଶେଷ। ଏବେ ଖାଲି ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଲା ପରେ, ସରିଲା ପରେ ଶେଷ। ଆଉ ଚିକେନ୍ ଏତିକିରେ ଶେଷ, ଗ୍ୟାସ୍ ବନ୍ଦ। ଅଦା ଟିକେ ଟିକେ ପକେଇଦେବା ଟିକେ ଷ୍ଟାଇଲ୍ ପାଇଁ। ପୁରା ଫାଇନାଲି ପୁରା ରେଡ଼ି ହେଇଯାଇଛି, ପୁରା ବହଳିଆ ଗ୍ରେଭିଟା ହେଇଛି। ଖାଇବା ଏଥର, ଚାଲ। କେମିତି ଲାଗୁଛି କି ରେ?
ଭଲ ଲାଗୁଛି।
ଚିକେନର ଟେଷ୍ଟ ଅଛି, ଅଲଗା ପ୍ରକାର ଲାଗୁଛି ଲାହୋରି ଚିକେନ୍। ଆପଣ ବି ଥରେ ଯେମିତି ହେଇଛି ସେମିତି କରି ଥରେ ଟ୍ରାଏ କରନ୍ତୁ। ମସଲା ନର୍ମାଲ୍ ମସଲା, ବେଶୀ ବି କିଛି ଆଡ଼ୁ ସାଡ଼ୁ ନାହିଁ ଯେ ଘରେ ବି ଯାହା ଅଛି, ଇଏ ଯେତିକି ମସଲା ହେଲା ସବୁ ଘରେ ଥାଏ, ବାହାରୁ କିଛି ସେମିତି ଆଡ଼ୁ ସାଡ଼ୁ ମସଲା ନାହିଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରି କମେଣ୍ଟ କରନ୍ତୁ କେମିତି ହେଇଛି।
ଭଲ ଲାଗିଲା, ଚେଷ୍ଟା କରନ୍ତୁ।
ଆମେ ତ ଟେଷ୍ଟ କଲୁ ଲାହୋରି ଚିକେନ୍, ଆଉ ଆପଣମାନେ ମଧ୍ୟ ଏହାକୁ ରୋଷେଇ କରି ଟେଷ୍ଟ କରନ୍ତୁ ଆଉ ଏହାର ଯେଉଁ ଭିନ୍ନ ସ୍ୱାଦ ଅଛି ତା'ର ମଜା ଉଠାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ସାଙ୍ଗମାନଙ୍କୁ ଏ ଲକଡାଉନରେ ଡାକି ଘରକୁ ଘରେ ରୋଷେଇ କରନ୍ତୁ ଲାହୋରି କରି ଚିକେନ୍। ଯଦି ଭିଡ଼ିଓ ଭଲ ଲାଗିନି ତାହେଲେ ଅନଲାଇକ୍ ମାରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରି ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଯିବେ। ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଉତ୍ସାହିତ କରିବ କି ଆଉ ଏକ ନୂଆ ଭିଡ଼ିଓ କରିବା ପାଇଁ ଏବଂ ଗୋଟେ ଭିନ୍ନ ଧରଣର ଭିଡ଼ିଓ କରିବା ପାଇଁ। ଆଜି ପାଇଁ ଏତିକି, ମୁଁ ରହୁଛି, ଜୟ ଜଗନ୍ନାଥ।